କେନ୍ତା ଅଛି ଏ ବିଲେ?
ଆଉ ଯଦି ଭଲ ମଙ୍ଗଳ ଅଛେ, ଆମର ସାଙ୍ଗେ କଳା ଧରବ।
ନାଇଁ ଧରବ।
ଯଦି ପ୍ରକୃତ ତୁମର ଇଜ୍ଜତ ରହେବା।
ନାହେଲେ ସବୁଦିନ ଏନ୍ତା କେତେ କେତେ ହବ, ମୁଇଁ ଠିକ କହୁଛେ।
ପାରବ କେ କାଏଁ କହ? ନା ପାର। ଗୁଟେ ଗୀତ ଗାଇଲେ କହ, କେନ୍ ଗୀତ ଗୁଟେ ଗାଇ ଜାଣୁଛ ନା ଆଜ୍ଞା? ନୌକା ପୁରା ବଜ ବଜ ବଜ। ଏ କୁଟ କୁଟ।
ଗୀତର ସ୍କେଲ କେ ଧରି ପାରିଲେ ଯାଇ।
ତୁଳସୀ ଦୁଇ ପତ୍ରରୁ ବାସେ।
ବାସେ।
ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ ବୋଲେ ତାରାକେ ଯେ ଧଲା ଖୁଜାସି ଆଜ୍ଞା। ବୁଝିଲେ କି? ବୋଲେ ଏଇଟା ହଉଛି ତୁଳସୀ ପତ୍ର।
ହଁ।
ଥଣ୍ଡା ହେଲେ ଖାଇବ, ସର୍ଦି ବସନ ଛାଡ଼ବା। ବୁଝିଲ? ଆରେ ତାରା ବାହା ତୁଇ ମନ୍ତ୍ରଟା ଦେଖବୁ କେନ୍ତା ବତରା ବତରା ଯିବା ଇହାନି।
ହଁ।
ଦର୍ଶନ କରା ମାଲ ନା ଲଡୁ ମୁଁ ଜାଣିଛେ। ଯୋଡ଼େ ଦିଥର।
ଏ ଗୀତ ଦେମା। କେନ୍ତା ଅଛି? ଭଜନ ଭଜନ ଦେମା, ତାରପରେ ଅପେରା ଗୀତ କେ ଦେମା। କେନ୍ତା ଅଛି? ଦୁଇଟି ମାର ଲାଗିଲା ରେ କଲି। ଦୁଇଟି ମାର ଲାଗିଲା ରେ କଲି। କାହା ପୁତ୍ର ଅଟେ କହ୍ନେଇ? କାହା ପୁତ୍ର ଅଟେ କହ୍ନେଇ? ଦୁଇଟି ମାର ଲାଗିଲା ରେ କଲି। ଦୁଇଟି ମାର ଲାଗିଲା ରେ କଲି।
ତୁଇ ଯେନ୍ ଭିତରେ ନା ଆସିଲୁ କି? ଏବେ ଏନ୍ତା ଏନ୍ତା କଲି। ହଁ, ହଁ, ହଁ।
ଯେ ଦୁଇଟା ମାର କଲି ଲାଗି ଯାଇଛେ, ଦେବକୀ ଏବଂ ଯଶୋଦା।
ଆଚ୍ଛା।
ଯେ କାଁ କରି କଲି ଲାଗିଛେ? ହଁ। କୃଷ୍ଣ କାଁ କଲେ ଜାନି ନାଇଁ ପାରବାର। ହଁ, ହଁ। ଭଗବାନ କୃଷ୍ଣ ବି ଜାନି ନାଇଁ ପାରବାର ମୁଇଁ କାର ପୁଅ ବୋଲି।
ଆଚ୍ଛା।
ସେ ମାତା ପ୍ରେମରେ ଏତ୍କି ମଜି ଯାଇଛନ୍ ଯେ ଜାନି ନାଇଁ ପାରବାର ସେ କାର ପୁଅ ଯେ। କାଁ ବୋଲୁଛନ୍? ଦୁଇଟି ମାର ଲାଗିଲା ରେ କଲି। ଦୁଇଟି ମାର ଲାଗିଲା ରେ କଲି। କାହା ପୁତ୍ର ଅଟେ କହ୍ନେଇ? ଆର୍ କାଣା ବୋଲୁଛନ୍? ଦେବକୀ ଆଖିରେ ଲୁହର ଜୁଆର।
ସବୁବେଲେ କାମ କରସି ବାବୁ ବାହାଘର ଜାଣିଛ କି ନି?
ହଁ।
ରାମଚନ୍ଦ୍ର ଭଗବାନ କେ କହଲା, ଶତ ଶତ ଅପରାଧେ ମୁହିଁ ଅପରାଧୀ।
ହଁ। ଅପରାଧୀ।
ଅନାଥର ନାଥ ରାମ କରୁଣା ବାରିଧି।
କରୁଣା ବାରିଧି।
ଅପରାଧ କ୍ଷମା କର ହେ ମହାଶୟ।
ମହାଶୟ।
ଦେଖି ଉପସ୍ଥିତ ମୋର ମରଣ ସମୟ।
ମରଣ ସମୟ।
ମାତାଙ୍କୁ ଚୋରାଇ ନେଲି ପୁଣି ହୋଇ ପୁତ୍ର।
ପୁତ୍ର।
ଶେଷେ ଦଶା ଲଭିଲି ହେ ବିଶ୍ୱ ସାମନ୍ତ ବେଲା।
ସାମନ୍ତ।
ହେ ଭଗବାନ, ମୁଇଁ ମୋର ନିଜର ମା କେ ଚୁରେଇ ଆନଲି।
ହଁ। ଆନଲି।
ଆଜି ମୁଇଁ ବ୍ରହ୍ମ ଶକ୍ତି ମୋର ବକ୍ଷ ଭେଦ କରିଛେ।
ହଁ। ହଁ, ହଁ।
ଆପଣଙ୍କର ପାଦ ମୋର ଶିରରେ ଦଉନ।
ହଁ।
ଇ ଅସୁର ଜନ୍ମର ମୁଇଁ ମୁକ୍ତି ହେମି ବେଲା।
ହଁ, ହଁ, ହଁ।
ଆମର ସାହୁ ଆଜ୍ଞା ମତେ ଦୋଷ ଦଉଛନ୍, ସତ୍ କଥା।
ଦଉଛନ୍।
କିନ୍ତୁ ଅସଲ ସତ୍ କଥାଟା କାଣା ଜାଣିଛ ସାହୁ?
କାଣା ସେଟା?
ପ୍ରକୃତିରେ ତୁମେ ଗୀତଟା ଗାଇକିରି ଉଠେଇ ନା ପାରବାର ଭାଇ।
ହଁ, ହଁ।
ଏଟା ହଉଛି ସବୁଠୁ ସତ୍ କଥା। ଠକି ଠକି ବେପାର କରୁଛ, ଚଲଲ ନ ବନେ ଦିନ ଗଲେ ଚଲଲ।
ଯେ କାହିଁକି ଲାଗି ଉଠେଇ ନା ପାରବାର ଆଜ୍ଞା ଜାଣିଛନ୍ କି ନାଇଁ?
ହଁ, ହଁ।
କାରଣ ଏନ୍ତା ଛାଡ଼ା ଛାଡ଼ା ଯଦି ଗାଇତେ ଠିକ ହେତା।
ହଁ, ହଁ।
ଏନ୍ତା କରି ନଉଛନ୍ ଆର୍ ଗାଉଛନ୍।
ହଁ, ହଁ। ଛାଡ଼, ଛାଡ଼, ଜହ କଥା ନା।
କିନ୍ତୁ ତୁହି ମା ଭିତରେ କଲି ଲାଗିଛେ, ସେ କଥାଟା କିଏ ଜାଣିଛେ?
ହଁ।
ଦେବକୀ ଜାଣିଛେ।
ବାବୁ ବାହାଘର ଟେବିଲି ହଉଛେ ମନ୍ତ ବାହାଘର ବାବୁ।
ହଁ, ହଁ।
ଇ ଦୁନିଆ ଜାନି ଯେ ଜାଣିଛୁ କି ନି?
ହଁ।
ଆଜି ଯଦି ବି ତାରା ବାହାଘର ସାଙ୍ଗେ ହେମନ୍ତ ବୟାଲା, ହେଟାକେ ପଚରାବ କେତେବେଲେ ବି ଆଜ୍ଞା ମାନେ ଭେଟଲେ, ଯେ ତାରାର ସାଙ୍ଗେ ବୟାଲା କେନ୍ତା ଲାଗ୍ସି ବୋଲିକିରି।
ହଁ। ହଁ। ହଁ, ହଁ, ହଁ।
ତୁଇ ହଉଛୁ କୀର୍ତ୍ତନର ଗୋଟେ କଳଙ୍କ ଯେନ୍ତା ତାରା।
କଳଙ୍କ।
ତୋର ଦ୍ୱାରା କାଣା ଅଛେ କହ ନ? କହ କାଣା ଜାଣିଛୁ ଯେ?
ଏଡ଼େ ଯେ ପେଟ ଅଛେ ଯେ।
ହଁ, ପେଟ ଖାଲି ଧରିଯିବ। ଗୁଟେ ଅଧେ ଶ୍ଲୋକର ଉତ୍ତର ଦେଇ ପାରିଲା ହୋ ଆଜ୍ଞା ମାନେ କହିପାରିଲା? ଗୁଟେ କଥାର ଉତ୍ତର କହିପାରିବୁ? ମୃଦଙ୍ଗ ଯେନ୍ ବଇସନ୍ ଖାଲି ନମସ୍କାର ଶ୍ଲୋକଟା କହିବୁ ତ ତୁଇ କେନ୍ତା ବାହାଘ ହେଇଯିବୁ ଜାନମି ମୁଇଁ ତୋତେ।
ହଁ।
ବୁଝିଲୁ? ଦେଶଲା ଜୋର ଲିଭାବୁ ତ।
ଆର୍ କାଁ ବୋଲଛେ? ବସୁଦେବ ନେଲା ଉଗ୍ରସେନ ରାଜା।
କେନ୍ତା ଲାଗୁଛି ମୋର୍ ସାଙ୍ଗେ ବୟାଲେ?
ଏ ମୋର୍ ହୁତମିଆ ଦାଦା, ଇହାଦେ ସେ ଇ ଜନ୍ମେ ତ ନାଇଁ ହେଲୁ ମୋର୍ ସାଥୀ ଗାଉଥିଲେ।
ହଁ, ହଁ, ହଁ।
ହେଥିର୍ ଅନ୍ତରା ଟିକେ ଭଲସେ ଶୁନବ ଦାଦା।
ହଁ, ବାଧ୍ୟ ବାନି ବୁଝଲେ ନା ଜାନଲେ।
ସେ ଅନ୍ତରା କେନ୍ତା ଅଛି ଏଠି?
ହଁ, ହଁ, ହଁ।
ଓ କଲା କାଲି ତତେ ମୁଇଁ ପର ବୋଲି ଦୂରେଇ ଦେଇଥିଲି। ଆଜି ତୋର ବାଟ ଡାକିଛେ, ହେଲେ ତୁଇ ମୋର୍ ନୁହେଁ ସଜନୀ।
ହେଲେ ତୁଇ ତାରା ମୋର୍ ନୁହେଁ ସଜନୀ।
ଯେ ଗୀତ ଶୁନବା ଏନ୍ତା ଅଛି କି ନି? ମୋର୍ ଦାଦା କେନ୍ତି ଗାଉଛନ୍?